ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ। ଭଜି ନ ପାରିଲେ କୁଳା ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ମା, ମୁଁ ଯୋଗୀ ହେଇକି ଯାଉଛି।
ରଜା କୁଳ ବଡ଼ ସୁଖ ଲୋ ଜନନୀ, ଯୋଗୀ କୁଳ ବଡ଼ ଦୁଃଖ। ଖରା ବରଷାକୁ ନ ମାନନ୍ତି ଯୋଗୀ, ବୁଲି ମାଗୁଥାନ୍ତି ଭିକା।
ମୁଁ କହିଛି 7
ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ। ଭଜି ନ ପାରିଲେ କୁଳା ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଯେ ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦାନ, ଆବରିବେ ଷଡ଼ ମାସ। ଘରର ଘରାଣୀ କାନ୍ଦିବେ ରେ ବସି, ଲୋଡ଼ି ସେ ବି ଅନ୍ୟ ବାସା। କେ କାନ୍ଦିବ ଦିନ ଦଶରେ କୁମାର, ଆଉ କେ କାନ୍ଦିବ ଦିନ ବାର।
ବୁଲିଆ ବାପା।
ମୁହିଁ ମା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ତୋର ବୋଲା କାରା କୁମାର ମଣିରେ, ଯାଅ କାଲି ଯୋଗୀ ଘରା। ସେତେବେଳେ ପୁତ୍ର ଦିଆଇ ଉତ୍ତର, ଶୁଣଲୋ ଜନନୀ ତୁହି, ମା ତୁ ନୋଇଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମୋ ପିଣ୍ଡେ ଭଗାଇ।
ତଳୁ ଲତା କାଟି ଦେଲୁ ଲୋ ଜନନୀ, ଆଉ ପରେ ଛିଞ୍ଚିଲୁ ବାରି। ପାଣି ରହୁ ବନ୍ଧ ବାନ୍ଧରେ ଗୋବିନ୍ଦ। ମାଟିକେ ରହିଯା। ପାଣି ରହୁ ବନ୍ଧ ବାନ୍ଧରେ ଗୋବିନ୍ଦ, ପୁରୀ ରାହୁ ସୋର ବୋରା। କହ ମା ଭିକ୍ଷା ଦିଅ, ଭିକ୍ଷା ଦିଅ, ତିନିଥର କହିବୁ, ବଡ଼ ପାଟିରେ କହିବୁ।
ମା ଭିକ୍ଷା
ପାଣି ରହୁ ବନ୍ଧ ବାନ୍ଧରେ କୁମାର, ପୁରୀ ରାହୁ ସୋରା ବୋରା।
ନଡ଼ିଆ ଗଳି
ପାଣି ଶୁଖି ଗଲେ ତୋ ହଂସା ପିଣ୍ଡ ହେବ ନାର ଖାର।
ସେଟା ଦଉନ, ସିଏ ଧରୁ।
ବାବା, ଆଉ ଟିକେ ବୁଲିଯାଅ, ବୁଲିଯାଅ। ତିନି ଜଣ ଯାକ ଧର, ତିନି ଜଣ ଯାକ ଧର। ପାଣି ସିନା ଜାଣେ ଗହିରି ଗଡ଼ିଆ, ମୀନ ନ ଜାଣଇ ଖାଲା। ମା ନାରୀ ଜାଣେ ତା ପୁତ୍ର ବେଦନା, ସଦା ପୋଡ଼େ ନିରନ୍ତର।
ସେ ବାଉଁଶିଆ
ମା ଭିକ୍ଷା ଦିଅ, ବଡ଼ ପାଟିରେ କହ।
ମା ଭିକ୍ଷା ଦିଅ।
ବାଉଁଶିଆ ଉଠ।
ମୋର ବୋଲାକାର ବୋଳା ରାଜନରେ ଯାଅ କାଲି ଯୋଗୀ ଘାଳା।
ବୁଲିଯା ଟିକେ, ଦେଲ ବୁଲି ଯାଉନ ସେପଟକୁ।
ଆଉ ଟିକେ ବୁଲିଯାଅ ମା, ତମ ଡାହାଣ ହାତ ଆଡ଼କୁ ବୁଲିଯାଅ, ତମ ଡାହାଣ ହାତ ଆଡ଼କୁ ବୁଲିଯାଅ। ସମସ୍ତେ ବୁଲିଲେ ସେ ଇଏଟା ଠିକ ହବ। ମୋର ବୋଲାକାର ଗୋବିନ୍ଦୀ ଚନ୍ଦ୍ରରେ ଯାଅ କାଲି ଯୋଗୀ ଘାଳା। ନଡ଼ିଆଟା ଦିଅ ମାତା। ମୋର ବୋଲାକାର କୁମାର ମଣିରେ ଯାଅ କାଲି ଯୋଗୀ ଘାଳା। ନିଷ୍ଠୁରା ଜନନୀ କରୁଛୁ ଜଞ୍ଜାଳ, ଜୀବ ରାଜା ଯୋଗୀ ହୋଇ। ସୁଖାଲ ଜନନୀ ଯୋଗୀ କୋଳା ବାଳ ଖରା ବରଷାକୁ ନ ମାନିଲେ ଯୋଗୀ ବୁଲେ ମାଗୁଥିଲେ ଭିକା। ତାଙ୍କରି ପରାୟ କଷ୍ଟ ଲୋ ଜନନୀ, ଆଉ ସହି ନ ପାରିବି ମୁଇଁ। ଗଲେ ଯାଉ ଦେହ ଯମ ଭୁବନକୁ, ଯୋଗୀ ମୋ ହୋଇବି ନାହିଁ। ତାଙ୍କରି ପରାୟ କଷ୍ଟ ଗୋ ଜନନୀ, ସହି ନ ପାରିବି ମୁହିଁ। ଗଲେ ଯାଉ ଦେହ ଯମର ଆଳୟ, ରଜା ସିଂହାସନେ ଥାଏ।
ମୁଁ ଯୋଗୀ ହେଇକି ଯାଉଛି, ତମ ଠାରୁ ଯିବିନି।
କ'ଣ ପାଇଁ ଯିବନି? ଆମେ ମାନସିକ ରଖିଥିଲୁ, ଆଉ ତମ କାମ ସରିଲା ମୁଁ ନେଇଯିବି।
ଯୋଗୀ ସାଙ୍ଗରେ ତମେ କ'ଣ ପାଇଁ କଥା ହଉଥିଲ? ମୁଁ ତମକୁ କହିଥିଲି ଜଗା କଥା।
ଦେହ ମୁଣ୍ଡ ଖରାପ ଥିଲା, ମୁଁ
ଦେହ ମୁଣ୍ଡ ତୋର ଖରାପ ଥିଲା, ସେଇଥିପାଇଁ ମୁଁ କହିଥିଲି ଯୋଗୀ କରିବି।
ଭଲ ଜିନିଷ।
ମନସ୍କାମନା ପୂର୍ଣ୍ଣ ହେଇଗଲା।
ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ନେଇଯିବି। ତମେ ଆସ।
ଆସ ମୋ ସାଙ୍ଗରେ।